ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଆଉ ଆଜ୍ ବହୁତ ଦିନ ବାଦ ମୁଇଁ ବ୍ଲଗ୍ କଲି। ତ ଆଜ ଦିନ ହଉଛେ ଶନିବାର ଆଉ ବାବୁର ଏକ୍ଜାମ୍ ଥିଲା, ସେଥିଲାଗି ମୁଇଁ ବ୍ଲଗ୍ ନି ଦଉଥିଲି। ତାକେ ପଢ଼ାପଢ଼ି ଲାଗିଥିଲା, ପୁରା ମାସେ ଲାଗିଗଲା। ମୁଇଁ ମାସେ ବାଦ ପୁରା କରୁଛେଁ ବ୍ଲଗ୍। ତ ଫେର୍ ଷ୍ଟାର୍ଟ କରବି କହୁଥିଲି, ବାକି ମୁଇଁ ମାନେ କେନ୍ତା ଗୋଟେ ଲାଗ୍ସି, ବହୁତ ଦିନ ଛାଡ଼ି ଦେଇଥିଲି। ତ ସେଥିଲାଗି କରବି କରବି ଦୁଇଥର ଟ୍ରାଏ କଲି, ବାକି ନି ହଉଥିଲା। ତ ଫାଇନାଲି ଆଜ୍ ଟିକେ କରସି କଲି। ଆପଣ ସାଙ୍ଗେ ବହୁତ ଦିନୁ କଥା ବି ନି ହେଇ କି ଭିଡ଼ିଓ ବି ନି ଛାଡ଼ି। ଆଉ ଫେର୍ ସମସ୍ତେ କହିଲେ ତୁମରଟା ମନିଟାଇଜ୍ ବି ହେଇଯାଇଛେ ଆଉ ହେତ୍କି ହେଇଗଲାନ, ତ କରତ କିନି ଟିକେ ଟିକେ ବ୍ଲଗ୍। ତ ସେଥିର୍ଲାଗି ମୁଇଁ ଚલો ଷ୍ଟାର୍ଟ ଟିକେ କରିଦେସି କହିଲି। ଆଉ ଏଇଟା ବାବୁ ଶୁଇଛେନ, ତାକର୍ ଛୁଟି ଅଛେ, ସୋମବାର ଦିନ ସ୍କୁଲ ଖୁଲବା। ତ ଇନେ ଯେନ୍ ଗାଁ ପାଖେ ଯେନ୍ ପଢ଼ୁଥିଲା, ମୋର୍ ସାଙ୍ଗେ ଯାଉଥିଲା, ସେନେ ତାର୍ ସରିଗଲା କହ, ଏଖେନ୍ ଅଲଗା ସ୍କୁଲ ଗୁଟେ ଯିବା। ତ ଆଡ଼ମିସନ୍ ନିହା ହୁଏନ ବୋଲେ ତାକେ ନା ଛାଡ଼ି ଛାଡ଼ି ମୁଇଁ ଯିସି। ବାକି ଆମ୍କେ ଯାଇକେ ଲାଗୁଛେ ସ୍କୁଲ, ମାନେ କାଁ କାଁ କାମ୍ ଗୁରା ଥିସି, ଆଡ଼ମିସନ୍ ଗୁରା, ତାପରେ ନୂଆ ନୂଆ ଛୁଆ ଗୁରା ଆସୁଥିସନ୍ ଆଉ ହେନ୍ତା କାମ୍ ଗୁରା, ଲେଖାପଢ଼ା ଜାଣିଛନ୍ ଆପଣମାନେ। ତ ସେଥିର୍ଲାଗି ମୁଇଁ ଯାଉଛେଁ। ବାକି ଗାଁ ଥିବା କହିକରି ମୁଇଁ ଛାଡ଼ିକିରି ପଲେଇ ଆଇସି, ଆଉଥିସି, ଯାଉଥିସି, ଦେଖୁଥିସି ତାହାକେ। ତ ଏଇଟା ଶୁଇଛେନ, ନିହା ଉଠେ ତାହାକେ। ବାବୁ, ବାବୁ ଉଠ। ଆଉ ଟିକେ ଶୁଇବି କହିଲା, ଫେର୍ ଶୁଇ ପଡ଼ଲା। ତ ମୁଇଁ ସକାଳୁ ସକାଳୁ ଗାଧି ବୁଡ଼ିକିରି ସାରିଦେଲିନ ଆଉ ପୂଜା ପାଠ ବି କରି ସାରିଦେଲି। ତ ଖାଲି ଆଲୁ ଭଜା କରିଦେଇଛେଁ ଆଉ ରୁଟି ଟିକେ ବନାବାର ଅଛି, ଚଟକିକି ରଖିଦେଇଛେଁ, ଏଖେନ୍ ତ ବନାବି। ମୁଇଁ ଯାଉଛେଁ, ଟାଇମ୍ ବି ହେଇଗଲାନ, 7:15 ହେଇଗଲାନ, 7:30କେ ଯିବାର ଥିସି। ତ ଟିକେ ଲେଟ୍ ହେଇଗଲେ ବି ଚଲବା, ଫୋନ୍ କରିକି କହିଦେବି। ତ ମୁଇଁ ଯେସି ରୁଟି ବନାବି। ବାବୁ ଉଠ ବେଟା, ଉଠ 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 ଉଠ। ପାଖେ ବେଲେ ଛାଣିକିରି ପଲେଇ ଆଇସି, ଟିଭି ଚଲଉଥିସି, ସେ ଦେଖୁଥିସି। ତ ଆଡ଼ମିସନ୍ ବି ତାର୍ ନିହା ହୁଏ, ତ କେନୁ ସ୍କୁଲ ଯିବା? ନହେଲେ ତାମାନେ ବି ଯିବା, ମୁଇଁ ବି ପଲାବି। ତ ଘର ଖାଲି ପୁରା, ତାଲା ଦେଇକିରି ଯିସୁଁ, ଘରେ ତ କେହି ନିନ। ଆଉ ତା ବାପା ଡ୍ୟୁଟି ସେନେ ଯାଉଛନ୍, ମାନେ ଶ୍ୱଶୁର ଘରନୁ ଯିସନ୍ ଆଏସନ୍ କହ, ପାଖେ ସେଠାନୁ। ତ ସେଥିର୍ଲାଗି ଆମେ ଦୁଇ ମା ବେଟା ନ ଏକଲା ଥିସୁଁ, କହିଛେଁ ଆପଣମାନକେ ଆଗରୁ ଫେର୍। ତ ମୁଇଁ ଚଲ ଏହା କପଡ଼ା ଟିକେ ଅଛି, ଶୁଖେଇ ଦେସି, ତାପରେ ରୁଟି ବନାବି। ଆଉ ଆଗେ ଆଗେ ଦେଖୁଛେଁ। ଉଠ ଉଠ ଉଠ, ଆ ବ୍ରସ୍ କର। ଚିନି ପରାଠା, ଚିନି ରୁଟି। ବହୁତ ଦିନ କହୁଥିଲୁ ଚିନି ରୁଟି ବନେଇଦେବି।
ଦୁଇଟା, ଦୁଇଟା ଖାଇବି।
ଯା, ପହଲା ବ୍ରସ୍ ବ୍ରସ୍ କରିବୁ, ଯା ଜଲ୍ଦି। କାଁ ହେଲା, ବାହାରେ ବସବୁ? ବ୍ରସ୍ କରି ପକାବୁ। କର କର ବ୍ରସ୍ ଜଲ୍ଦି। ଟାଇମ୍ ହେଇଗଲାଣି 7:30 କଲାଣି। ବନେଇ ଦଉଛି। ହଁ, ତୁଇ ତ ବ୍ରସ୍ କର। ସେ ବାହାରେ ବାଲ୍ଟି ଅଛି। ଆଁ, ସୁଜି କାଁ ହେଲା? ଗୋଟେ ଭଲ ନି ପକେଇଦେଲୁ ତୁଇ, କାଲି କାଣା ଖାଇବୁ? ଭାଇ, କିଛି ନା, ରୁଟି ଖାଇଦେବୁ, ଚିନି ରୁଟି ବନେଇ ଦଉଛି, ହେଲା। ହଁ, ତ ବନେଇ ଦଉଛି, ବନେଇ ଦଉଛି, ବନେଇ ଦଉଛି। 7:30 ହେଇଗଲାନ ଆଉ ଜଲ୍ଦି ବନେଇ ଯାଉଛି। 7:30।
ଅଟାକେ ଚଟକିକି ରଖିଦେଇଥିଲେ ଟିକେ ବେଲ୍ 5-10 ମିନିଟ୍ କହ, ନରମ ହେସି ରୁଟି। ତ ସେଥିଲାଗି ମୁଇଁ ଚଟକି ଦେଇଥିଲି ଆଉ ମୋର୍ ଅଲଗା କାମ କରି ପକାଲି, ରେଡ଼ି ହେଇଗଲି, ପୂଜା ପାଠ କରିଦେଲି। ତ ଏଇଟା ଏଖେନ୍ ମୁଇଁ ରୁଟି ବନଉଛେଁ, ଖାଲି ଆମ ଦୁଇ ମା ବେଟା ଲାଗିନ। ତ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ କମେଣ୍ଟ କରିକିରି ବତାବେ। ଆମେ ବି ଭଲ୍ ଅଛୁଁ, ଠିକ୍ଠାକ୍ ଅଛୁଁ, ଠିକ୍ ହିଁ ଥିଲୁ। ଖାଲି ବାବୁର ଏକ୍ଜାମ୍ ଚଲୁଥିଲା, ତ ସେଥିଲାଗି ମୁଇଁ ମାସେ ପୁରା ବ୍ଲଗ୍ ବନ୍ଦ କରିଥିଲି। ଆଉ ବ୍ଲଗ୍ ବନାବ, ଏଡ଼ିଟିଂ ନି କରବ, ଫେର୍ ରହିଯିସି। ତ ସେଥିଲାଗି ମୁଇଁ ପୁରା ବ୍ଲଗ୍ ହିଁ ବନ୍ଦ କରିଦେଇଥିଲି। ଆଉ ବାବୁର ବି ଧ୍ୟାନ ଇତି ସିଦି ହେବା, ତ ସେଥିଲାଗି ତାକେ ବି ଟିକେ ଟିକେ ଭିଡ଼ିଓ କରି କହେସି, ତ ମୁଇଁ ସେଥିର୍ଲାଗି ବନ୍ଦ କରିଦେଇଥିଲି ଭିଡ଼ିଓ। ଏଇଟା ମୋ ରୁଟି ବନା ଚଲିଛେ। ରୁଟି ସାଙ୍ଗେ ଖାଇବାର୍ ଲାଗି ଆଲୁ ଭଜା ଆଉ ଏଇଟା ମୁଇଁ ଏଇଟା ବରି ସିଝେଇ ଦେଇଛେ ଟିକେ, ପଛେ ଭାତରେ ଖାଇ ହେବା କହିକିରି।
ଆଲୁ ଭଜା ଆଉ ବରି ଯୁଡ଼େ କରିଦେଇଛେଁ। ତାପରେ ଆସିଲେ ଖାଲି ପଖାଲକେ ରାନ୍ଧିବି ଗରମ ଗରମ। 11:30 ବଜେ ଛୁଟି ହେଇସି। ବ୍ରଶ କରି ଆସିଲୁ? ଯା।
ଭାବୁଥିଲି ଭିଡ଼ିଓ ବନାବି ନି ବନାବି, ତ ସେଟା ଫେର୍ ଭାବିଲି କି ବନେଇ ପକାସି କହିଲି। ଆଉ ଏଥିଲାଗି ମୁଇଁ ସକାଳର ଖାଲି ରୁଟିନ୍ ଟିକେ ଦେଖେଇଛେଁ ଆପଣମାନକେ। ସ୍କୁଲ ବି ଯିବାର ଥିଲା, ତ ବେଶୀ କିଛି ଭିଡ଼ିଓ ନି କରି।
ତ ମୁଇଁ ବି ରୁଟି ନେଇକିରି ଯିସି, ତ ମୁଁ ସବକ ଲାଗି ନେଇକିରି ଯିସି। ତମେ ସବେ ସମସ୍ତଙ୍କ ଲାଗି ନାସ୍ତା ଆନସୁଁ, ତ ଗୁଟେ ଗୁଟେ। ତ ଚାରିଟା ଚାରିଟା ଅଛୁ, ତ ଚାରି ଲୋକ ଲାଗି ନଉଛେ। ତାପରେ ବାବୁର ଚିନି ରୁଟି ବନେଇଦେବି। ବହୁତ ଦିନ କହୁଛି ଚିନି ରୁଟି, ଚିନି ରୁଟି, ବାକି ମୁଇଁ ବନଉଥିଲି। ତ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ କମେଣ୍ଟ କରିକି ବତାବେ। ଆମେ ଭଲ୍ ଅଛୁ। ଖାଲି ଏକ୍ଜାମ୍ ଲାଗି ମୁଇଁ ଭିଡ଼ିଓ ନି ବନଉଥିଲି। ବାବୁର ଏକ୍ଜାମ୍ ଥିଲା, ପଢ଼ାପଢ଼ି ଥିଲା, ସେଥିର୍ଲାଗି। ସରିଗଲାନ ବହୁତ ଦିନ, ବାକି ଟିକେ ବହୁତ ଦିନ ଭିଡ଼ିଓରେ ନି ଆଉଥିବ ବୋଲେ କେନ୍ତା ଗୋଟେ ଲାଗ୍ସି, ତ ସେଥିଲାଗି ନି କରୁଥିଲି। କରିସାରିଦେଲୁ? କରିସାରିଦେଲୁ କି ବ୍ରସ୍? କରିକି ଯାଉଛୁ? କେତେ କଣ କହୁଛୁ ତତେ ସକାଳୁ। ଇ ଦିଆ।
ବ୍ରଶ।
ଯା କରିବୁ। ବାହାରେ ବାଲ୍ଟି ଅଛି, ବାହାରେ କରିବୁ କି ଇନେ କରିବୁ କି?
ଖାଲି ବାବୁ ଆଉ ମୁଇଁ ଅଛୁଁ, ତ ଯେନ୍ଟା ବି କଲେ ବାବୁ ଆଉ ମୋର୍ ଲାଗି। ବାବୁ ତ ହେନ୍ତା ହି କମ୍ ଖାଏସି, ବାକି ମୋର୍ ଏକ୍ଲା ଲାଗି ନ ପ୍ରାୟ ରାନ୍ଧବାର୍ ଲାଗି ପଡ଼୍ସି। ତ କାଁ କରବ, ଚାର୍ ଲୋକର୍ ପାଞ୍ଚ ଲୋକର୍ ରାନ୍ଧବଟା ଯେନ୍ତା, ଫେର୍ ଏକ୍ଲା ରାନ୍ଧବ ହେଇ ଏକା କଥା ଏ। ଯେନ୍ତା ହେଲେ ବି ଏକ୍ଲା ଲାଗି ଫେର୍ ହେଇ ଗ୍ୟାସ୍ ଅନ୍ କରବ, ହେଇ ଗରମ ପାଏନ୍, ହେଇ ଚାଉଲ୍ ଲଗାବ, ଯେନ୍ଟା ବି ହଉ ହେଇ ହେଇଟା କରବ। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି କରିଦଉଛେଁ। ଆଉ ଏଇଟା ବାବୁର ଏଖେନ୍ ମୁଇଁ ଘି ବାଲା ରୁଟି ବନାବି ଆଉ ତାକେ ଲୁକେଇକିରି ଦେବି। ଘି ନି ଖାଏ, ତ ତାକେ ଲୁକେଇକିରି ଦଉଛେଁ। ତ ଆମର୍ ରୁଟି ବନେଇ ସାରଲି ଚାରିଟା କେତେ ନେବାର୍ ଲାଗି ଆଉ ଖାଇବାର୍ ଲାଗି। ଏଇଟା ବାବୁ ଲାଗି ନା ମୁଇଁ ବନଉଛେଁ ପରଠା ଲେଖେଟା ଟିକେ। ତ ସେ ନା ସୋଜ୍ ଉପରେ ଘି ଦେଲେ ଖାଏନି, ତ ମୁଇଁ ଏଇଟା ରୁଟିର ଭିତରେ ଦେଇକରି ଲୁକି ଲୁକି ଦଉଛେଁ କହ, ମାନେ ନି ଜାନି ପାରବା କହିକିରି ଏଇଟା ଭିତରେ ଦେଇ ଦଉଛେଁ। ତାପରେ ସେ ଭିତରେ ମୁଡ଼ି ମୁଡ଼ା କରି ବନାସନ୍ ଯେ ହେନ୍ତା ବନେଇଦେବି ବୋଲେ ସେ ଜାନି ନି ପାରେ। ହେଲେ ହେନ୍ତା ସୋଜ୍ ଘି ଦେଲେ ତ ଖାଏନି, ଆଉ ତାର୍ ଟିକେ ଦେହେଁ ଲାଗି ଖାଇବାର୍ ଜରୁରୀ ଏ ଘି କହ, ତ ସେଥିର୍ଲାଗି ମୁଇଁ ଦଉଛେଁ। ତ ସେଟା ଘି ଥିଲା, ପରଠା ବନେଇ କହିଛେ, ଚିନି ପରଠା। ତ ସେଟା ଚିନି ବି ଦେଇଦେବି ବୋଲି ସେ ତାକେ ଜାଣି ନି ପାରେ, ସେ ଖାଇଦେବା। ତ ଏନ୍ତା ଟ୍ରାଏଙ୍ଗଲ୍ ବନେଇଦେବ କହିଲା ସେ, ତ ହେଥିଲାଗି ଏନ୍ତା ବନଉଛେଁ। ହେଥିଲାଗି ମଝିରେ ଦେଇ ଦୁଆ କରି ଭିତରେ ଭରିଦେଲି ଘିକେ। ଆଉ ଏଇଟା ମୋ ରୁଟି ବନିଗଲା ଟ୍ରାଏଙ୍ଗଲ୍। ତାପରେ ତାର ଉପରେ ନା ମୁଇଁ ଚିନି ଦେଇଦେଲି। ଚିନି ରୁଟି ତା ଏଇଟା କହେସି ସେ। ତାର ଉପରେ ଚିନି ଦେଇକି ଟିକେ ବେଲି ଦେବ, ସେ ରହିଯିବା ଭିତରେ ଲଟକିକରି ଦୁଇ ସାଇଡ଼୍। ତ ହେଇଗଲା ଚିନି ରୁଟି, ସେକିଦେଲେ।
ଆମର୍ ଲାଗି ଚାରିଟା ସାଦା ରୁଟି ବନାଲି ଆଉ ବାବୁ ଲାଗି ଘି ଦେଇକରି, ଭଲସେ ଖାଇବାନି ପିଇବାନି, ତ ଟିକେ ଦେହ ଲାଗ୍ବା କହିକିରି ତାକେ ଘି ଟିକେ ଟିକେ ଦେଇକିରି ବନଉଛେଁ। ହେଲେ ହେନ୍ତା ଦେଲେ ତ ବିଲକୁଲ ଖାଏନି, ତ ସେଥିଲାଗି ଲୁକେଇକରି ଦେଉଛେଁ। ହଁ, ନଉଛେଁ। ଭିତରେ ଦେଇ ଦେଇଛେଁ ଘି। ତାପରେ ଜଲ୍ଦି ଦିଅ, ତିନିଟା ନି ଗୋଟେ ବନିଛି।
ସାଧା ରୁଟି ଖାଇବୁ? ଚିନି ବାଲା ଏଇଟା ଗୁଟେ କେ ତ ଖାଇସାର, ଆଉ ଗୁଟେ ବନେଇ ଦଉଛେଁ। ଖାଇନି ସାରା ଗୁଟେ କି ଆଉ ସବୁ ଖାଇବୁ? ଦେଖିବି କେନ୍ତା ଖାଉଛୁ। ଯଦି ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରବା ଲାଗି ନି ଭୁଲବେ। ଯେନ୍ ଆମ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମର ପୁରୁଣା ଭିଡ଼ିଓ ଯାଇକରି ବହୁତ ସାରା ଭିଡ଼ିଓ ଅଛେ, ପୁରୁଣା ଭିଡ଼ିଓ ବି ଯାଇକରି ଦେଖୁନ୍। ଭଲ ଲାଗ୍ବା ବେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ବହୁତ ଲେଟ୍ ହେଇଗଲାନ, ମୁଇଁ ଜଲ୍ଦି ଜଲ୍ଦି ବନାସି, ତାପରେ ସ୍କୁଲ ଯିବି। ହେନ୍ତା ହି ଛୁଆମାନେ ନି ଆସନ୍ ଯେ ସୋମବାର ଦିନ ଆଇବେ, ଫିର୍ ବି ଟାଇମ୍କେ ଯିବି ଲାଗ୍ବା। ତ ରହୁଛେ, ଟାଟା, ବାଏ ବାଏ।